ଠିକ କରୁଛନ୍ତି ନା? ମତେ ଯେତିକି ସପୋର୍ଟ କରୁଛନ୍ତି କି କରିପାରିବେ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ସବୁ ଦର୍ଶକମାନଙ୍କୁ ମୋର ନମସ୍କାର। ଯେତେ ଜଣ ବି ଦେଖୁଛନ୍ତି, ମୋର ଅନ୍ତରରୁ ସମସ୍ତଙ୍କୁ ଢେର ସାରା ଭଲ ପାଇବା ଆଉ ହାପି ନ୍ୟୁ ଇୟର୍। ମୋର ମିଡ଼ିଆ ଭାଇ ଭଉଣୀମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆଜି ଆସିଛନ୍ତି, ଆମ ସହିତ ସହଯୋଗ କରୁଛନ୍ତି ଆମକୁ ବହୁତ ମାତ୍ରାରେ। ଏତିକି କହିବି, ସିରିଏଲ୍ ପରେ ଫାର୍ଷ୍ଟ ମୁଭି ମୋର ଫେରିଲେ ମୁଁ ତୁମର। ଆଣ୍ଡ ଏଥିରେ ସମ୍ବିତ ବହୁତ ହି ଭଲ ମାନେ ଆକ୍ଟିଂ କରିଛନ୍ତି ଆଉ ତାଙ୍କ ଅପୋଜିଟ୍ରେ ମୁଁ ଅଛି ଆଉ ମୋତେ ବହୁତ ଖୁସି ଲାଗୁଛି। ବବି ଭାଇ ପ୍ରଡ୍ୟୁସର ଆଉ ତାଙ୍କ ପ୍ରଡକ୍ସନରେ ଏଇ ମୁଭିଟା ହେଇଛି, ବବି ମିଶ୍ର ପ୍ରଡକ୍ସନରେ। ତ ବବି ଭାଇ ବି ଏଥିରେ ବହୁତ ହି ବଢ଼ିଆ ମେଜର କ୍ୟାରେକ୍ଟର ପ୍ଲେ କରିଛନ୍ତି। ଆପଣମାନେ ତ ପୋଷ୍ଟରରୁ ହିଁ ଦେଖୁଥିବେ। କିଏ କାହା ପାଖକୁ ଫେରୁଛି ସେଇଟା ତ ସସ୍ପେନ୍ସ। ବାସ୍ ଏତିକି କହିବି, ଖାଲି ରିଅଲ୍ ଷ୍ଟୋରି କି ରିଅଲିଷ୍ଟିକ୍ ଷ୍ଟୋରି ହେଲେ ଲୋକମାନେ ଭଲ ପାଇବେ ସେଇଟା ନୁହେଁ। ଗୋଟେ ମୁଭିରେ ସବୁ କିଛି ଥିବା ଦରକାର, romance, love story, sad, emotions, action ସବୁ କିଛି ଥିବା ଦରକାର। ଆଣ୍ଡ ଫେରିଲେ ମୁଁ ତୁମର ମୁଭିଟା ଆପଣମାନେ ସିଓର ଆସନ୍ତୁ ଆଉ ଦେଖନ୍ତୁ, ଏଥିରେ ସବୁ କିଛି ଅଛି।
ଏଥିରେ ହସେଇବି, ଏଥିରେ ହସେଇବି। ଯେଉଁ ଚିରାଚରିତ ଧାରା ହରିଭାଇ କି ଲୋକ ଭଲ ପାଆନ୍ତି ଯେ କ'ଣ ହରିଭାଇ ମାଡ଼ ଖାଇଲେ ହିରୋ ଏଇ ଯେଉଁ ଭିଲିଆନ ହାତରୁ ଲୋକ ଟିକେ ମଜା ପାଆନ୍ତି, ହିରୋଇନ୍ ବାପ ପିଟିଲେ ମଜା ପାଆନ୍ତି, ହେଲା। ତେଣୁ ସେମିତି ହେଇଛି। ହିରୋ ହିରୋଇନ୍ର ମିଳନ ବିଚ୍ଛେଦରେ ମୁଁ ଗୋଟେ ସହାୟକ ଭୂମିକା ହେଇଛି ଏବଂ ଯେ ତାଙ୍କ ପାଇଁ ମୁଁ ମାଡ଼ ଖାଇଛି, ଗାଳି ଖାଇଛି, ପୁଣି ଦୁଇ ଜଣଙ୍କୁ ମିଶେଇଛି। ଏ ସବୁ ସିନେମାରେ ଥାଏ ପାଖାପାଖି, ଏ ସିନେମାରେ ସେଇଆ କମେଡ଼ି ବହୁତ ଅଛି, ହିରୋ ସାଙ୍ଗରେ ପୁରା ପାରାଲାଲ ବହୁତ ଅଛି ଏବଂ ଭଲ ଲାଗିଛି। ଏବଂ ଆଶା କରିବି ଯେ ଯେଉଁ ଧାରାରେ ଆମେ ବର୍ତ୍ତମାନ ଚାଲିଛେ ଓଡ଼ିଆ ସିନେମା, ଯେଉଁ ଲୋକ ଆଶୀର୍ବାଦ କଲେଣି, ଭଲ ପାଇବା ଦେଲେଣି, ତ ଇଏ ନିଶ୍ଚିତ ଭାବରେ ଆଉ ଗୋଟେ ପାହାଚ ହେଉ ଏବଂ ଆସ୍ତେ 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 ଆମେ ଆହୁରି ଯେଉଁ ସୁନାମ ହରେଇ ଦେଇଥିଲେ ତାକୁ ଆମେ ଫେରି ପାଇବାକୁ ଚେଷ୍ଟା କରୁ।
ଆଜିର ଏଇ ଅଡ଼ିଓ ରିଲିଜ୍ରେ ଯେଉଁ ଟିଜର ଅଡ଼ିଓ ଆମେ ରିଲିଜ୍ କରୁଛୁ, ଫେରିଲେ ମୁଁ ତୁମର ସିନେମାଟି କରିଛୁ ବବି ମିଶ୍ର ବ୍ୟାନରରେ। ବବି ମିଶ୍ର ମୁଁ ଦୁଇ ଜଣ ପ୍ରଯୋଜକ ଏଥିରେ ଅଛୁ ଆଉ ଷ୍ଟାର ଅଛନ୍ତି, ଦୁଇ ଜଣ ହିରୋ ଅଛନ୍ତି ଏଥିରେ। ବବି ହିରୋ ଅଛନ୍ତି, ସମ୍ବିତ ହିରୋ ଅଛି, ହରିହର ମହାପାତ୍ର ଅଛନ୍ତି, ପପି ଭାଇ ଅଛନ୍ତି ନେଗେଟିଭ୍ କ୍ୟାରେକ୍ଟରରେ, ବାପି ଅଛି ନେଗେଟିଭ୍ କ୍ୟାରେକ୍ଟରରେ, ପ୍ରତିଭା ପଣ୍ଡା ଅଛନ୍ତି, ଶିଲା ମ୍ୟାଡ଼ାମ୍ ଅଛନ୍ତି। ବହୁତ ସାରା ଆର୍ଟିଷ୍ଟ ନେଇ ଗୋଟେ ନୂଆ ଟାଇପ୍ର କାହାଣୀ, ପୁରା ନିଛକ ଓଡ଼ିଆ କାହାଣୀ ଯେ ଗୋଟେ ଆଖି ଉପରେ ନେଇ ପ୍ରେମ, ଗୋଟେ ଆଖିକି ନେଇକରି ଏ କାହାଣୀଟି ଯେ ଦର୍ଶକଙ୍କୁ ଲାଗିବ ଫେରିଲେ ମୁଁ ତୁମର। କିଏ କାହା ପାଖକୁ ଫେରିଲେ, କାହାର ହେଉଛି, ପୁରା ସସ୍ପେନ୍ସ ରହିବ। ଲାଷ୍ଟ ଏଣ୍ଡିଂରେ ଜାଣିବେ ଯେ କିଏ ଫେରିଲା, କିଏ ରହିଲା, କାହାରି ହେଲା, ତିନି ଜଣଙ୍କ ଭିତରେ କିଏ ହଜିଗଲା, କିଏ ରହିଗଲା, କିଏ ଫେରିଲା। ଫେରିଲେ ମୁଁ ତୁମର ଏ କାହାଣୀ ନେଇଛୁ, ଆଜି ଅଡ଼ିଓ ରିଲିଜ୍ କରୁଛୁ ଏବଂ ଖୁବ୍ ରିସେଣ୍ଟ ଜଲ୍ଦି ଏଇ ଜାନୁଆରୀ ମାସରେ ଆମେ ପ୍ରେକ୍ଷାଳୟରେ ହଲ୍ ରିଲିଜ୍ କରିବୁ। ଓଡ଼ିଶା ସାରା ସବୁ ହଲ୍ରେ ରିଲିଜ୍ କରିବୁ। ତ ଏଇ ଜାନୁଆରୀରେ ଆମେ ରିଲିଜ୍ କରିବୁ।
After 2021, 2022 long gap, film ମୋର କିଛି ହେଇନି because of Covid. ବର୍ତ୍ତମାନ ଆରମ୍ଭ 2020 ଆରମ୍ଭ ମୋର ପ୍ରଥମ ସିନେମାର ଅଡ଼ିଓ ରିଲିଜ୍ ହେଉଛି ଆଣ୍ଡ ଏ ବର୍ଷରେ ବହୁତ ସିନେମା ଆପଣ ଦେଖିପାରିବେ। ମୋର ସବୁ ପେଣ୍ଡିଂ ସିନେମା ସବୁ ରିଲିଜ୍ ହେବ, ଲାଇକ୍ ସଲାମ ଭୁବନେଶ୍ୱର, ରୁଦ୍ରାଭିଷେକ, ହିଟଲର, ଏ ବୋଧେ ଭଲ ପାଇବା, ଏସବୁ ଏମିତି ଲାଇନ୍ ଲାଇନ୍ରେ ଆସିବେ, ଚୁଲବୁଲ ପାଣ୍ଡେ। So this is a wonderful love story by Sambit, Bobby Mishra and Tripti ଗୋଟେ ନୂଆ ହିରୋଇନ୍କୁ ଆମେ ଲଞ୍ଚ କରୁଛେ ସିନେମାରେ। ଆଣ୍ଡ ମ୍ୟୁଜିକାଲ ସବୁବେଳେ ମୁଁ ଅଭିଜିତ ଦାସ ସାଙ୍ଗରେ କାମ କରୁଛି ପ୍ରାୟ cinema and Prem Anand. First time ମୁଁ ଗୁଲି ସାର୍ ସାଙ୍ଗରେ କାମ କରୁଛି। ବହୁତ ବଢ଼ିଆ ଗୀତ କରୁଛି ଏ ସିନେମାରେ। Wonderful job by him. And A film ବିଷୟରେ କହିବା, ସେ ଟ୍ରାୟାଙ୍ଗଲ ଲଭ୍ ଷ୍ଟୋରି। ଆପଣ କ୍ୱେଶ୍ଚନ୍ ପଚାରିବେ କ'ଣ କପି କି ନାହିଁ କି? ଏ କପି ନାହିଁ, it's an inspiration. And because love triangle love story आप ସାଜନ ଦେଖି ସାରିଲାଣି, ଦିଲ୍ଲୀପ ସାହେବର ସିନେମା ଦେଖି ସାରିଲାଣି, ଶମ୍ମୀ କପୁର ଫିଲ୍ମ ଦେଖି ସାରିଲାଣି, ସେମିତି ଗୋଟେ ଲଭ୍ ଷ୍ଟୋରି ବଟ୍ ଗୋଟେ ଡିଫରେଣ୍ଟ କନସେପ୍ଟ ନେଇକି ଆମେ କରୁছি। ସେ କ'ଣଟା କନସେପ୍ଟ ଆପଣ ନିଶ୍ଚୟ ଦେଖି ସାରିଲା ପରେ ଆପଣ ଜାଣିପାରିବେ। So wait for the release, please do watch, come to the hall and be proud to be an Odia. Odia cinema ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ।